ହେ ମୋର ଜ୍ଞାନୀ ବାପା ମାନେ, ମୋ ମା ମାନେ, ମୁଁ କହିଲି ଆଜ୍ଞା, ଅଭାବରେ ସ୍ୱଭାବ ନଷ୍ଟ ନୁହଁ, ଇନ୍ଦ୍ରିୟ ଅସଂଯତରେ ସ୍ୱଭାବ ନଷ୍ଟ। ଏକଥା ବି କହିଲି, ସାଧାରଣ ଘରର ପିଲାମାନେ ସ୍ୱଭାବ ନଷ୍ଟ କରିବାକୁ ସାହସ କରିବେନି। କାହିଁକି ନା ଭଲ ଅଛି ମନ୍ଦ ଅଛି, ଇନ୍ଦ୍ରିୟ ଅସଂଯତ ହେଲେ ସେ ଯଦି ଭୁଲ କାମ କରିବ, ସିଏ ପୁଅ ବନ୍ଧା ହେବେ। ବାପାର ଟଙ୍କା ନାହିଁ ତାଙ୍କୁ ମୁକାଳିବାକୁ।
ନାଇଁ ନାଇଁ।
ବଡ଼ ଲୋକିଆ ପିଲା ଭୁଲ କରିବେ, ଆଇନ କାନୁନରେ କିଣିବାକୁ ଆଇନ ତାଙ୍କର ଟଙ୍କା ଅଛି।
ଟଙ୍କା ଅଛି।
ସାଧାରଣ ଲୋକ ଏ ଭୁଲ କରିବେନି। ଆଜି ମୁଁ କାହିଁକି ଏ କଥା କହୁଛି?
କାହିଁକି?
ନା ଗୋଟାଏ ଧନାଢ୍ୟ ବ୍ରାହ୍ମଣ, ନାହିଁ ନଥିବା ଐଶ୍ୱର୍ଯ୍ୟ, ଏତେ ଧନ ଥିଲା ଯେ ବ୍ରାହ୍ମଣ ସମସ୍ତଙ୍କଠୁ ଦାନ ନିଅନ୍ତି।
ହଁ ହଁ।
ଖୁବ କମ ବ୍ରାହ୍ମଣ ପୁରାଣରେ ଦାନ ଦେଇଛନ୍ତି। ଆମେ ଦେଇନାହାନ୍ତି ବୋଲି କହିବାନି।
ନା ନା, ଦେଇଛନ୍ତି।
ବେଶୀ ବ୍ରାହ୍ମଣ ଦାନ ନିଅନ୍ତି, କିନ୍ତୁ ଖୁବ କମ ବ୍ରାହ୍ମଣ ଦାନ ଦେଇଛନ୍ତି।
ଦାନ ଦେଇଛନ୍ତି। ଆଜ୍ଞା।
ତନ୍ମଧ୍ୟରୁ ଇଏ ଜଣେ ବ୍ରାହ୍ମଣ।
ହଁ ହଁ।
ଏତେ ଧନ ଯେ ସିଏ ସବୁବେଳେ ରାତି ପାଇଲେ ଦାନ ଧର୍ମ କରନ୍ତି। ଆପଣମାନଙ୍କର କବି ଶ୍ରୀହର୍ଷ କଣ ଧନ ହେଟେ ବୁଝଉଛି ସେ ମହାକାବ୍ୟ ନୈଷଧ।
ହେଲା।
ଦାନ ଦେଲେ ପୁଣ୍ୟ କି ନାହିଁ?
ହଁ, ଦେଖିବା।
ଦାନେନ ପୁଣ୍ୟ, ଦାନେନ ପୁଣ୍ୟ ପୁଣ୍ୟ ସ୍ୱର୍ଗବାସ, ଦାନେ ସଦା ନର୍କ ଗତି। କହିଲେ ଦାନ ଦେଲେ ପୁଣ୍ୟ, ଦାନ ଦେଲେ ପୁଣ୍ୟ ନାହିଁ।
ମୁଣ୍ଡ କାମ କରୁନି।
ଦାନ ଦେଲେ ସ୍ୱର୍ଗକୁ ଯିବେ। ଦାନ ଜୀବନ ଯାକ ଦେଲେ ସ୍ୱର୍ଗ କଣ ହେ ବାଟ ଯାଏ ଯାଇପାରିବେନି, ନର୍କରେ ପଡ଼ିବେ।
ତମ ମୁଣ୍ଡ କାମ କରୁନି ଆଜ୍ଞା।
ନାଇଁ?
ନା।
ମୁଁ ମୁଣ୍ଡ କାମ କରୁନି?
ନାଇଁ ଆଜ୍ଞା।
କଣ ହେଲା କି?
ଦାନ ଦେଲେ ତ ପୁଣ୍ୟ, ସମସ୍ତେ କହନ୍ତି ଦାନ ଦେଲେ ପୁଣ୍ୟ। ଆପଣ କଣ କହୁଛନ୍ତି ଦାନ ଦେଲେ ପୁଣ୍ୟ, ପୁଣି ଦାନ ଦେଲେ ପୁଣ୍ୟ ନାହିଁ?
ମୁଁ କହୁଛି।
ଆଉ କି ଆପଣ ଗାଁ ଲୋକ?
ଗାଁ ଲୋକ କାହିଁ କହିବେ?
ଆପଣ ଠେକିଏ କହିଲେ ଆଉ।
ମହାକାବ୍ୟ ଲେଖିଲେ ନୈଷଧ।
କଣ?
କବି ଶ୍ରୀହର୍ଷ।
ବାସ୍।
ସିଏ କହିଲେ।
କଣ?
କହିଲେ ଦାନ ଦେଲେ ପୁଣ୍ୟ।
ଦାନ ଦେଲେ ପୁଣ୍ୟ ନାହିଁ।
କହିଲେ ଦାନ ଦେଲେ ପୁଣ୍ୟ ନାହିଁ।
ପ୍ରମାଣ ଦିଅ।
ଦାନ ଦେଲେ ସ୍ୱର୍ଗକୁ ଯିବା। ମଲା ଯାଏ ଦାନ ଦଉଥିବା ନର୍କରେ ପଡ଼ିବା, ସ୍ୱର୍ଗକୁ ଯିବାର ପ୍ରଶ୍ନ ଉଠୁନି।
ସେ ଗୋଟାକୁ ମତେ ବୁଝାନ୍ତୁ।
କଣ ଆଜ୍ଞା ଘଟଣା?
କଣ?
ଆସନ୍ତୁ ଆଗ ଜାଣିବା, ଦାନ ତ ଦବା, ପୁଣ୍ୟ କଣ ପାଇଁ ହବନି?
ହଁ, ହଉନି କାହିଁକି?
ଜଗା ଭାଇ।
ଆଜ୍ଞା।
କଣ ଦାନ ଦବା?
କଣ ଦାନ ଦବା?
ଆମର କଟକ ନିକଟସ୍ଥ କନ୍ଦରପୁର ପାଖରେ ଗୋଟେ ଗାଁ ଅଛି।
ଗାଁ ଅଛି।
ଆପଣଙ୍କର ଭୁବନେଶ୍ୱର ଉପକଣ୍ଠ, ଚାକିରି ବାକିରି କରିକି ସେ ଗାଁ ଲୋକ ଥିବେ, ମୁଁ ଗାଁ ନାଁ କହୁନି।
ନାଇଁ ନାଇଁ।
5 ରାତି ପାଲା ଗୋଟିଏ ଲୋକ ପାଲା କରାଉଛନ୍ତି।
ଗୋଟିଏ ଲୋକ
5 ରାତି ପାଲାରେ ଆପଣମାନେ ତ ଗୋଟାଏ ମଞ୍ଚ କରିଛନ୍ତି, 8 ରାତି ପାଲା ହଉଛି।
ଆଜ୍ଞା ଆଜ୍ଞା।
5 ରାତି ପାଲାରେ କେମିତି କଣ ଖାଇବା ପିଇବା ଖର୍ଚ୍ଚ ବାର୍ଚ୍ଚ ହଉଥିବ ଜାଣୁଛନ୍ତି। 100-500 ଲୋକ ଭେଳେଇଲା ବେଳକୁ ବଡ଼ କଥା, ଜଣେ ଲୋକ ଟଙ୍କା 2-4 ଲକ୍ଷ ଖର୍ଚ୍ଚ କରିକି ଏ କାମ କରୁଛନ୍ତି।
ଆରେ ବଡ ଧର୍ମ କାମ କରୁଛି ସେ ରେ।
20 ବର୍ଷ ହେଲାଣି ପୁଅ ସିଏ ପାଲା କଲେଣି, କିନ୍ତୁ ପୁଣ୍ୟ ତାଙ୍କର ହଉନାହିଁ।
କଣ?
କାହିଁକି ଆଜ୍ଞା ପୁଣ୍ୟ ହଉନାହିଁ? ସିଏ ତ ଏକୁଟିଆ ଗୋଟାଏ ଲୋକ 3-4 ଲକ୍ଷ ଖର୍ଚ୍ଚ କରିକି 20 ବର୍ଷ ହେଲାଣି ନାରାୟଣକୁ ଶିରୁଣୀ ଦେଇକି ପାଲା କଲାଣି।
କେତେ ଦାନ ଧର୍ମ ବି କରୁଛି।
କଣ ପାଇଁ ହଉନି ଆଜ୍ଞା?
ପୁଣ୍ୟ କାହିଁକି ହଉନି?
ଏହାର କାରଣ କଣ?
କଣ?
ନା ସେ ଲୋକ ଯେତେ ଦାନ ଧର୍ମ କରୁଛନ୍ତି, ପୁଣ୍ୟ ନ ହବାର କାରଣ କଟକ ଠାରୁ ଧରିକି ପାରାଦୀପ ରୋଡରେ 4-5ଟି ଦେଶୀ ବିଦେଶୀ ମଦ ଦୋକାନ, ଆଉ 3-4ଟି ଡ୍ରଗ୍ସ ବ୍ରାଉନ ସୁଗାର ବେପାର ଦୋକାନ ସବୁ ରାସ୍ତା କଡ଼ରେ ଖୋଲା ହେଇଛି। ସିଆଡ଼େ ବେଶୀ ଟ୍ରକ ଯାଉଛି। ଆରେ ଏତେ ବିଭିନ୍ନ ପ୍ରକାର ଠିପି ଖୋଲା, ଦେଶୀ ବିଦେଶୀ ବ୍ରାଉନ ସୁଗାର ଚରସ ଯୋଉ ନିଶା ଦୋକାନ ଖୋଲା ହେଇଛି, ନିଶାରେ ବେଶୀ ଟଙ୍କା। ଆଉ ପୁଅ ସେ ଏମିତି 10 ଲକ୍ଷ 20 ଲକ୍ଷ ଖର୍ଚ୍ଚ କଲେ ବି ପୁଣ୍ୟ ହବାର ଚାନ୍ସ ନାହିଁ।
ନା।
କାହିଁକି ଏ କଥା କହିଲି?
କାହିଁକି ଆଜ୍ଞା?
ଭାଗବତରେ ଜଗନ୍ନାଥ ଦାସ ଲେଖିଦେଲେ, ଇଏ ଦୁଃଖେ ଅର୍ଜିତ
ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଆରେ ସେ ନୁହେଁ ପ୍ରୟୋଜନ, ଆରେ ସେ ନୁହେଁ ସୁଖେ। ଅନ୍ୟକୁ କଷ୍ଟ ଦେଇକି ଧନ ରୋଜଗାର କଲେ ଜୀବନରେ ପୁଣ୍ୟ ହବନି।
ନା ନା।
ତେଣୁ ଶ୍ରୀହର୍ଷ କହିଲେ ଯେତେ ଦାନ ଦେଲେ ପୁଣ୍ୟ ନାହିଁ। ଦାନ ଦେଲେ ପୁଣ୍ୟ।
ଦାନ ଦେଲେ ପୁଣ୍ୟ।
କଣ ଦାନ ଦେଲେ ପୁଣ୍ୟ?
ହଁ ହଁ।
ସ୍ୱଅର୍ଜିତ ଧନ ଠିକ ଉପାୟରେ ଉପାର୍ଜନ ହେଇଛି, ଗୋଟିଏ ଟଙ୍କା ଯଦି ଆପଣ ଉଠେଇ ଦେଇଥିବେ, ସେଇଟା କୋଟି ଜନ୍ମର ପୁଣ୍ୟ ହବ। ଜଗନ୍ନାଥ ଦାସ ସେଥିପାଇଁ ଭାଗବତର ନବାକ୍ଷର ଛନ୍ଦରେ ଆଉ ଗୋଟିଏ ପଦ ଲେଖିଦେଲେ।
କଣ?
ଧନ ଅର୍ଜନେ ଧର୍ମ କରି ହୋ
ସାଧୁ ଜାନେ
ଧର୍ମେ ପ୍ରାପତ
ନର ହରି ହୋ ସାଧୁ ଜାନେ।
ଆହା, ଧର୍ମେ ପ୍ରାପତ
ନର ହରି ହୋ ସାଧୁ ଜାନେ।
ଆରେ ଧର୍ମେ
ପ୍ରାପତ ନର ହରି ହୋ ସାଧୁ ଜାନେ।
ଧନ ରୋଜଗାର କର, ଠିକ ଉପାର୍ଜିତ ଧନ ଯଦି ହେଇଥିବ, ଗୋଟିଏ ଟଙ୍କା ଦେଲେ ନରହରି ଶାନ୍ତି ହେବେ। ଜଗା ଭାଇ, ନରହରି କିଏ ସେ?
ନରହରି ତାରି ସଡୁ, ତା ସଡୁ ଆଜ୍ଞା।
ତାଙ୍କର କଣ ହଜିଛି? କାହିଁ ବସା ଘର ନଦେଲ ଯେ ଏଠି ଅବସ୍ଥା?
ତାଙ୍କର ତାରି ସଡୁ ସିଏ।
ସେ ନରହରି ନୁହଁ।
ଦହି ବିକୁଛି।
କଳି ଭାଗବତର ଅଭିରାମ ପରମହଂସ ଲେଖିଲେ, ଅଧେକ ନର ଧେ ହରି ତେଣୁ ତା
ନାମ ନରହରି।
ଇଏ ତେଣୁ ତା
ନାମ ହରି।
ଇଏ ତେଣୁ ତା ନାମ ତେଣୁ ତା ନାମ ନରହରି, ତେଣୁ ତା। ଅଧା ନର ଅଧା ହରି ବୋଲେ ସିଂହ।
ଆଜ୍ଞା।
ତେଣୁ ଭଗବାନଙ୍କର ଅନ୍ୟ ଗୋଟିଏ ନାଁ ନରହରି।
ନରହରି।
ଯଦି ଆମେ ଠିକରେ ଧନ ରୋଜଗାର କରୁଥିବା, ସେଇଥିରୁ କିଛି ଆମେ ପୁଣ୍ୟ ଅର୍ଜନ କରିବାକୁ ଖର୍ଚ୍ଚ କରିବା, ତେବେ ନିଶ୍ଚିତ ଭାବରେ ଆମର ମହାପୁଣ୍ୟ ମହାପୁଣ୍ୟ।
ଆଜ୍ଞା,
ଦାନ ଆମେ କେମିତି ଦବା?
ଦାନ କେମିତି ଦବା?
ଏଇ ହାତରେ।
ଆଉ କଣ ଗୋଡରେ ଦାନ ଦିଅନ୍ତି?
କିଏ?
ହାତରେ ଦବା ଆଜ୍ଞା।
କାବ୍ୟକର୍ତ୍ତା ଗୋଟିଏ ଶ୍ଲୋକ ଲେଖିଲେ।
କଣ?
ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ, ମୁଖଂ ପବିତ୍ର ଯଦି ରାମ ନାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ପାଦ ପବିତ୍ରଂ ଯଦି ତୀର୍ଥଗମ୍ୟଂ, ହୃଦୟ ପବିତ୍ରଂ ଯଦି ଆତ୍ମଜ୍ଞାନଂ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ପ୍ରଭୁ ଦୁଇଟି ହାତ ଦେଇଛନ୍ତି, କିଛି ଦାନ ଧର୍ମ କର।
ଦାନ।
ପାଦ ଦେଇଛନ୍ତି, ଜୀବନରେ ଟିକେ ତୀର୍ଥକୁ ଯାଅ।
ଆଜ୍ଞା, ବେଶ।
ଭଗବାନ ମୁଖ ଦେଇଛନ୍ତି, ରାମ ନାମ ଟିକେ ଜପ କର।
ଦେଇଛନ୍ତି, ଜପ କର।
ମୋର ଜ୍ଞାନୀ ବାପା ମାନେ, ଆଜିକାଲି ହେଇଗଲା ଇଲେକ୍ଟ୍ରି, ବିଭିନ୍ନ ପ୍ରକାର ସାଜସଜା ହେଲେ ଇଏ ଲାଇନ ହେଇଗଲା ଯେ ଆମେ ସବୁ ପ୍ରକାର ଆଲୋକ ସଜେଇଲେ।
ହଁ ହଁ ଆଜ୍ଞା।
ପୂର୍ବେ ଏ କଥା ନଥିଲା।
ନା।
ଜଗା ଭାଇ, ଆଜି ବି ଯଦି ଲାଇନ ସୁବିଧା ଅଛି, ହଠାତ୍ ତ ଲାଇନ କଟିଗଲା, ହଠାତ୍ ତ ଲାଇନ କଟିଗଲା, ଧରନ୍ତୁ ଘରେ ସମସ୍ତଙ୍କର ଇନଭର୍ଟର ନାହିଁ।
ଆଜ୍ଞା, ଅଛି, ନା ନା।
ଗୋଟେ ଆଲୁଅ ଦରକାର ହବ କି ନାହିଁ?
ନିହାତି ଆଲୁଅ ଦରକାର।
ଆମେ କହିବା ଟର୍ଚ ଥବ ଲଗେଇଦବା।
ନା।
ନାଇଁ, ଟର୍ଚ ଧରନ୍ତୁ ନାହିଁ।
ନାହିଁ।
ସୋଲାର ଲାଇଟ୍ ଅଛି? ନାଇଁ, ନାହିଁ।
ନାହିଁ। ମହମବତୀ ଅଛି? ନାହିଁ।
ସାଧାରଣ ଜିନିଷ।
କଣ?
ପୂର୍ବେ ଥିଲା ଯୋଉ ଡିବିରି ଆଲୋକ, ଡିବିରିଟା ଲଗେଇବା।
ହଁ ହଁ ଲଗେଇବା।
ଯଦି ଡିବିରିଟା ଆମେ ଲଗେଇଦବା ଆଜ୍ଞା, ଘରେ ଯଦି ଥୋଇଦବା, ବାରଣ୍ଡା ଅନ୍ଧାର।
ଆଜ୍ଞା, ବାରଣ୍ଡା ଅନ୍ଧାର।
ବାରଣ୍ଡାରେ ଥୋଇଦେଲେ ଘର ଅନ୍ଧାର। ହଁ କି ନାଇଁ ଆଜ୍ଞା?
ହଁ, ଠିକ।
ଘରେ ଥୋଇଲେ ବାରଣ୍ଡା ଅନ୍ଧାର, ବାରଣ୍ଡାରେ ଥୋଇଲେ ଘର ଅନ୍ଧାର।
ବାସେ ଘର ଅନ୍ଧାର।
ମୁଁ କାହିଁକି ଏ କଥା କହୁଛି କି ବାପା?
କାହିଁକି?
ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଲେଖିଦେଲେ, ରାମ ନାମ ମନେ ଦୀପ ଧର, ଜିହ୍ୱା ମେ ହରିଦ୍ୱାର, ତୁଲସୀ ଭିତର ବାହାର ଚାହେଁ जो चाहे से उजियार, जो चाहे से
ହେଲା, ଯା ଯା, ଉଜିୟାର, जो ଚାହେଁ ସେ ଉଜିୟାର।
ତୁଳସୀ ଦାସ କହିଲେ, ଡିବିରି ଆଲୋକଟା ଘରେ ଥୋଇଲେ ଯେମିତି ବାହାର ଅନ୍ଧାର ବାହାରେ ଥୋଇଲେ ଘର ଅନ୍ଧାର।
ଅନ୍ଧାର ହୁଏ, ଅନ୍ଧାର ହବ।
କୋଉଠି ଥୋଇବା?
ଦ୍ୱାର ବନ୍ଧ ଉପରେ।
ବନ୍ଧ ଉପରେ। ଦୁଆର ମୁହଁରେ ଥୋଇଦେଲେ ଘରକୁ ଆଲୋକ ହବ, ବାହାରକୁ ଆଲୋକ ହବ। ତେଣୁ ତୁଳସୀ ଦାସ କହିଲେ, ଇଏ ମଣିଷ ଯଦି ଗୋଟେ ଘର ଇଏ ମୁହଁ ହଉଛି ଦୁଆର ବନ୍ଧ।
ଘର ହେଲା, ବାସେ।
ଏଇ ଦୁଆର ବନ୍ଧରେ ରାମ ନାମର ଆଲୋକବର୍ତ୍ତିକାଟାକୁ ଜ୍ୱଳନ କର, ତାକୁ ଜଳା।
ଜଳା।
ଭିତର ଆଲୋକ, ବାହାର ଆଲୋକ। ତାପରେ ସେଇ ପ୍ରଭୁପାଦର ଶରଣ ଯା।
ଶରଣ ଯା।
ଯୋଉଠି ଆପଣ ଶରଣ ଯିବେ, ସିଏ ଘଣ୍ଟ ଘୋଡେଇକି ରଖିବ। ଯୋଉ ଶକ୍ତିଟା ଆପଣଙ୍କର ନାହିଁ, ଯିଏ ସର୍ବଶକ୍ତିମାନ, ସେ ଶକ୍ତିଟା ତାର ଅଛି।
ଅଛି।